ତ ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା pre and post modifier in the noun. ନାଉନ୍ରେ pre ଆଉ ପୋଷ୍ଟ ମୋଡ଼ିଫାୟର କ'ଣ ଆଜି ଜାଣିବା। ତ ମୁଁ ଏକ୍ଜାମ୍ପଲ୍ ନେଇଛି। Look at the following sentence. ଗୋଟେ ସେଣ୍ଟେନ୍ସ ଦେଇଛି, ଦେଖ। Flowers are beautiful. ଗୋଟେ ସେଣ୍ଟେନ୍ସ ଦେଇଛି। ଏ ସେଣ୍ଟେନ୍ସରେ ସବଜେକ୍ଟ ହେଲା ଫ୍ଲାୱାର। ସେକେଣ୍ଡ ସେଣ୍ଟେନ୍ସ ଦେଇଛି, the red flowers are beautiful. Third ସେଣ୍ଟେନ୍ସରେ ଦେଇଛି, the red flowers in the pot are beautiful. ତ ଏ ଜାଗାରେ କ'ଣ ହେଇଛି? ଏ ଯେଉଁ ଫ୍ଲାୱାର୍ସ ଅଛି, ଏଇଟା ହେଲା ଗୋଟେ ନାଉନ୍, ବୁଝିହେଲା? ଏ ନାଉନ୍ ପୂର୍ବରୁ ଆମେ ଗୋଟେ ଏକ୍ସଟ୍ରା ୱାର୍ଡ଼ ଯୋଡ଼ିଛନ୍ତି ତାକୁ, ସେଟା ହେଲା ଦି ରେଡ୍। ନାଉନ୍ ପୂର୍ବରୁ ଗୋଟେ ଏକ୍ସଟ୍ରା ୱାର୍ଡ଼ ଯୋଡ଼ା ହେଇଛି। ଫ୍ଲାୱାର ହେଲା ନାଉନ୍ ହେଲା। ନାଉନ୍ ପୂର୍ବରୁ ଆମେ ଗୋଟେ ଏକ୍ସଟ୍ରା ୱାର୍ଡ଼ ଯୋଡ଼ୁଛନ୍ତି, ସେଟା ହେଲା ଦି ରେଡ୍। ଏ ଜାଗାରେ ଫ୍ଲାୱାର ପୂର୍ବରୁ ଯୋଡ଼ା ହେଇଛି ଗୋଟେ ଏକ୍ସଟ୍ରା ୱାର୍ଡ଼, ସେଟା ହେଲା ଦି ରେଡ୍। ସେ ଥାର୍ଡ଼ ସେଣ୍ଟେନ୍ସରେ ଏ ଫ୍ଲାୱାର ପରେ ଗୋଟେ ୱାର୍ଡ଼ ଯୋଡ଼ା ହେଇଛି, ଇନ୍ the ପଟ୍, ବୁଝିହେଲା? ତ ଏ ଜାଗାରେ ଆମେ ଦେଖିଲେ ଲେଖା ହେଇଛି, the red in the pot modifies the word flower. ମାନେ ଏ ଦୁଇଟା ୱାର୍ଡ଼ କ'ଣ କରିଛି? ଦି ରେଡ୍ ଆଉ ଇନ୍ the ପଟ୍ ଏ ଫ୍ଲାୱାର ବିଷୟରେ ଅଧିକ ସୂଚନା ଦେଉଛି ବା ତାକୁ ମୋଡ଼ିଫାଏ କରିଛି, ଅଧିକ ସୂଚନା ଦେଉଛି। ତେଣୁକରି ଲେଖା ହେଇଛି, here the red and in the pot modifies the word flower. A flower ୱାର୍ଡ଼ଟାକୁ ଇଏ ମୋଡ଼ିଫାଏ କରୁଛି। କିଏ କରୁଛି? ଦି ରେଡ୍ ଆଉ in the pot. So these two words are called as modifier. ତେଣୁକରି ଆମେ ଦି ରେଡ୍ ଆଉ ଯେଉଁ ଇନ୍ the ପଟ୍, ଏ ଦୁଇଟାକୁ ମୋଡ଼ିଫାୟର ବୋଲି କହିଲେ ବା ଅଧିକ ସୂଚନା ଦେଉଛି ବୋଲି ତାକୁ ମୋଡ଼ିଫାୟର କହିଲେ। ତାପରେ ଦେଖିବା, words used before the head noun, the red, are called pre modifier. ତ କ'ଣ ହେଲା ଏଠି? ହେଡ୍ ନାଉନ୍ ଏଇଠି ତ ଗୋଟେ ମାତ୍ର, ଏଇଠି ତ କ'ଣ ହେଇଛି? ହଁ, ଏଇଟା ଅଛି, ଏଇଟା ଫ୍ଲାୱାରଟା ନାଉନ୍, ଏଇଟା ଗୋଟେ ଅଛି ବା ଏଟାକୁ ହେଡ୍ ନାଉନ୍ କହିଲେ, ବୁଝିହେଲା? Word which used before head noun is called as pre modifier. ତ ଏ ଜାଗାରେ ହେଡ୍ ନାଉନ୍ ହେଲା କିଏ? ଏ ଜାଗାରେ ହେଡ୍ ନାଉନ୍ ହେଲା ଫ୍ଲାୱାର। ଏ ଜାଗାରେ ହେଡ୍ ନାଉନ୍ ହେଲା ଫ୍ଲାୱାର ବା ଏ ଜାଗାରେ ଫ୍ଲାୱାର ହେଲା। ଫ୍ଲାୱାର ପୂର୍ବରୁ କିଏ ବ୍ୟବହାର ହେଇଛି? ଦି ରେଡ୍, ବୁଝିହେଲା? ତେଣୁକରି ଦି ରେଡ୍ଟାକୁ ଆମେ କହିଲେ ପ୍ରି ମୋଡ଼ିଫାୟର। ପ୍ରି ଅର୍ଥ ପୂର୍ବ। ତେଣୁକରି ଏ ଜାଗାରେ ଦି ରେଡ୍ ହେଲା ପ୍ରି ମୋଡ଼ିଫାୟର। ଆଉ ହେଲା ଇନ୍ the ପଟ୍, ଏଇଟା ଫ୍ଲାୱାରର ପରେ ଅଛି, ତେଣୁକରି ଏଟାକୁ ଇନ୍ the ପଟ୍କୁ ଆମେ କହିଲେ ପୋଷ୍ଟ ମୋଡ଼ିଫାୟର, ବୁଝିହେଲା? ତ ଏ ଜାଗାରେ ଆମେ କ'ଣ କଲେ? ଯେଉଁ ଦି ରେଡ୍ ଅଛି, ଏ ଦି ରେଡ୍ଟାକୁ କହିଲେ ଆମେ ପ୍ରି ମୋଡ଼ିଫାୟର, ଯେହେତୁ ଇଏ ସେ ହେଡ୍ ନାଉନ୍ର ଠିକ୍ ପୂର୍ବରୁ ଆସୁଛି, ଆକୁ ପ୍ରି ମୋଡ଼ିଫାୟର କହିଲେ। ନାଉନ୍ ପରେ ଆସୁଛି in the pot, in the pot, ତେଣୁକରି ଆମେ କହିଲେ ପୋଷ୍ଟ ମୋଡ଼ିଫାୟର, ବୁଝିହେଲା? ଦେଖିବା, ଠିକ୍ ଅଛି। The head noun along with pre and post modifier is called the noun phrase. ତାର ତ କ'ଣ କହୁଛି? ହେଡ୍ ନାଉନ୍ କିଏ ହେଲା ଏ ଜାଗାରେ? ଫ୍ଲାୱାର। ଫ୍ଲାୱାର ହେଲା head noun. The head noun along with the pre and post modifier, ତା ଅର୍ଥ ହେଡ୍ ନାଉନ୍ ସହିତ, ଏଇଟା ହେଲା ହେଡ୍ ନାଉନ୍, ତା ସହିତ ପ୍ରି ମୋଡ଼ିଫାୟର, ତା ସହିତ ପୋଷ୍ଟ ମୋଡ଼ିଫାୟର, ବୁଝିହେଲା? Head noun, pre modifier, post modifier, ଏ ତିନିଟି ଯାକ ମିଶିଲେ ଗୋଟେ ନାଉନ୍ ଫ୍ରେଜ୍ ତିଆରି ହେଉଛି, ବୁଝିହେଲା? ତା ଅର୍ଥ ନାଉନ୍ ଫ୍ରେଜ୍ରେ କ'ଣ କ'ଣ ଅଛି ଆମେ ଦେଖିଲେ, ଏଇଟା ଦେଖିଦେବା। ଏ ଜାଗାରେ "the red flowers in the pot" ହେଲା ନାଉନ୍ ଫ୍ରେଜ୍। ତ ଏ ଜାଗାରେ "a red flowers in the pot" କ'ଣ ଅଛି? ତିନିଟା ୱାର୍ଡ଼କୁ ନେଇକରି ନାଉନ୍ ଫ୍ରେଜ୍ ତିଆରି ହେଇଛି। ତ ରେଡ଼୍ଟା ହେଲା ପ୍ରି ମୋଡ଼ିଫାୟର, ଫ୍ଲାୱାର ହେଲା ହେଡ଼୍ ନାଉନ୍, ଆଉ ଇନ୍ the ପଟ୍ ହେଲା ପୋଷ୍ଟ ମୋଡ଼ିଫାୟର। ଏ ସବୁ ଯାକକୁ ଆମେ ଯୋଡ଼ିଦେଲେ ଯାହା ତିଆରି ହେଲା, ସେଇଟା ହେଲା ନାଉନ୍ ଫ୍ରେଜ୍। ତା ଅର୍ଥ ଆମେ ଜାଣିଲେ ନାଉନ୍ ଫ୍ରେଜ୍ ଭିତରେ ପ୍ରି ମୋଡ଼ିଫାୟର ରହୁଛି, ହେଡ଼୍ ନାଉନ୍ ରହୁଛି, ପୋଷ୍ଟ ମୋଡ଼ିଫାୟର ବି ରହୁଛି। ତାପରେ ଦେଖିବା, noun phrase may have a single word. Noun phrase may have a single word. ତା ଅର୍ଥ ନାଉନ୍ ଫ୍ରେଜ୍ଟା ଆମେ ନାଉନ୍ ଫ୍ରେଜ୍ ଗୋଟେ ଚାପ୍ଟର ଅଛି, ସେଇଠି ବି ପଢ଼ିବା। ନାଉନ୍ ଫ୍ରେଜ୍ଟା ଗୋଟେ ସିଙ୍ଗଲ୍ ୱାର୍ଡ଼ ବି ହେଇପାରେ, ବୁଝିହେଲା? ଯେପରି ଫ୍ଲାୱାର ହେଇଛି single word. They may have only pre modifier, କେବଳ ପ୍ରି ମୋଡ଼ିଫାୟର ବି ହେଇପାରେ। ଦି ରେଡ୍ ଫ୍ଲାୱାର ମଧ୍ୟ ନାଉନ୍ ଫ୍ରେଜ୍ ହେଇପାରେ। They may have only post modifier, ଖାଲି ଫ୍ଲାୱାର ଇନ୍ the ପଟ୍, ଏଇଟା ବି ଗୋଟେ ନାଉନ୍ ଫ୍ରେଜ୍ ହେଇପାରେ। They may have both pre and post modifier, ମାନେ ପ୍ରି ମୋଡ଼ିଫାୟର ନା ହେଡ଼୍ ନାଉନ୍ ଆଉ ପୋଷ୍ଟ ମୋଡ଼ିଫାୟର ଏତିକି ମିଶିଲେ ମଧ୍ୟ ଗୋଟେ ନାଉନ୍ ଫ୍ରେଜ୍ ହେଇପାରେ। ତା ଅର୍ଥ ସେ ଏକ୍ଜାମ୍ପଲ୍ ନେଇ ଦେଖିବା। ଏ ଜାଗାରେ ଆମେ କହିବା, ତା ଅର୍ଥ ଫ୍ଲାୱାର ଗୋଟେ ନାଉନ୍ ଫ୍ରେଜ୍, ବୁଝିହେଲା? ଫ୍ଲାୱାରଟା ଗୋଟେ ନାଉନ୍ ଫ୍ରେଜ୍ ହେବ, ସିଙ୍ଗଲ ୱାର୍ଡ଼ ଅଛି। ଖାଲି ଦି ରେଡ୍ ଫ୍ଲାୱାର, ଏଇଟା ବି ଗୋଟେ ନାଉନ୍ ଫ୍ରେଜ୍। ଖାଲି ଏତିକି ମଧ୍ୟ ହେବ, ଫ୍ଲାୱାର୍ସ ଇନ୍ the ପଟ୍, ଏଇଟା ବି ଗୋଟେ ନାଉନ୍ ଫ୍ରେଜ୍ ହେବ, ବୁଝିହେଲା? ଖାଲି ଫ୍ଲାୱାର୍ସ ହେବ, ଦି ରେଡ୍ ଫ୍ଲାୱାର୍ସ ମଧ୍ୟ ନାଉନ୍ ଫ୍ରେଜ୍ ହେବ, ଫ୍ଲାୱାର୍ସ ଇନ୍ the ପଟ୍ ମଧ୍ୟ ନାଉନ୍ ଫ୍ରେଜ୍ ହେବ, ଆଉ ଦି ରେଡ୍ ଫ୍ଲାୱାର୍ସ ମାନେ ଏତିକି ସବୁ ଯାକ ମଧ୍ୟ ଗୋଟେ ନାଉନ୍ ଫ୍ରେଜ୍ ହେବ, ବୁଝିହେଲା? ତାର ଏଇଠୁ ଆମେ ଜାଣିଲେ ନାଉନ୍ ଫ୍ରେଜ୍ ଗୋଟେ ନାଉନ୍କୁ ନେଇକି ମଧ୍ୟ ନାଉନ୍ ଫ୍ରେଜ୍ ହେଇପାରିବ। ପ୍ରି ମୋଡ଼ିଫାୟର ପ୍ଲସ୍ ନାଉନ୍, ସେ ଗୋଟେ ନାଉନ୍ ଫ୍ରେଜ୍ ହେଇପାରିବ। Noun head noun plus post modifier, ସିଏ ବି ନାଉନ୍ ଫ୍ରେଜ୍ ହେଇପାରିବ। Pre modifier plus head noun plus post modifier, ଏ ତିନିଟି ଯାକୁ ନେଲେ ମଧ୍ୟ ନାଉନ୍ ଫ୍ରେଜ୍ ହେଇପାରିବ। ବୁଝିବା ସରିଲା। Kinds of words we can use as pre-modifier in a noun phrase. Noun phrase ରେ ଆମେ ଯେଉଁ ପ୍ରି ମୋଡ଼ିଫାୟର ବ୍ୟବହାର କରୁଛେ, ତା କେତେ ପ୍ରକାରର ଗୋଟେ ଶବ୍ଦ ଅଛି ବା ବିଭିନ୍ନ ପ୍ରକାର ଶବ୍ଦକୁ, ବିଭିନ୍ନ ପ୍ରକାର ୱାର୍ଡ଼କୁ ଏଜ୍ ଏ ପ୍ରି ମୋଡ଼ିଫାୟର ଆମେ ବ୍ୟବହାର କରିପାରୁଛୁ, ବୁଝିହେଲା? ତ ବହୁତ ଗୁଡ଼ିଏ ୱାର୍ଡ଼ ଅଛି ଯେଉଁଟାକୁ ଆମେ ପ୍ରି ମୋଡ଼ିଫାୟର ହିସାବରେ ବ୍ୟବହାର କରୁଛୁ। ତ ସେ ୱାର୍ଡ଼ ଗୁଡ଼ିକୁ ଆମେ ଗୋଟେ ଗୋଟେ ଡିସ୍କସନ୍ କରିବା। ଦେଖିବା, ଫାଷ୍ଟ ରହିଲା ଆର୍ଟିକିଲ୍। ଆର୍ଟିକିଲ୍ ବିଷୟ ତ ସମସ୍ତେ ଜାଣିଛନ୍ତି। ଆର୍ଟିକିଲ୍ ହେଲା ଦୁଇ ପ୍ରକାର, ଗୋଟେ ଡେଫିନାଇଟ୍ ଆର୍ଟିକିଲ୍ ଆଉ ଗୋଟେ ଇନଡେଫିନାଇଟ୍ ଆର୍ଟିକିଲ୍। ତ ଏ ଜାଗାରେ ଯେଉଁ ଡେଫିନାଇଟ୍ ଆର୍ଟିକିଲ୍ ଦି ଅଛି, ଇନଡେଫିନାଇଟ୍ ଆର୍ଟିକଲ୍ ଏ ଆଉ ଏନ୍ ଅଛି, ଏ ଦୁଇଟି ଯାକ ଆମର ପ୍ରି ମୋଡ଼ିଫାୟର ଭିତରେ ଯାଉଛି, ବୁଝିହେଲା? ତ ଏକ୍ଜାମ୍ପଲ୍ ଦେଇଛି a flower, an orange, the elephant, ବୁଝିହେଲା? ତାପରେ ଦେଖିବା ଡେମନଷ୍ଟ୍ରେଟିଭ୍ସ। ଡେମନଷ୍ଟ୍ରେଟିଭ୍ସ କ'ଣ? A word which points out a thing from other of the same class. A word which points out a thing from other of the same, ଗୋଟେ ଶ୍ରେଣୀର ବା ଗୋଟେ ବର୍ଗରୁ ଯଦି ଗୋଟେ ଜିନିଷକୁ ଅଲଗା କରିବାରେ ଯେଉଁ ୱାର୍ଡ଼ଟି ସାହାଯ୍ୟ କରେ, ସେଇଟା ହେଲା ଡେମନଷ୍ଟ୍ରେଟିଭ୍, ବୁଝିହେଲା? ଗୋଟେ ଗ୍ରୁପରେ କିଛି ଲୋକ ଅଛନ୍ତି, ତା ଭିତରୁ ଗୋଟେ ଜିନିଷକୁ ଆମେ ଅଲଗା କରିକି ଦର୍ଶାଇବାକୁ ଚାହିଁବା, ଅଲଗା କରିକି ଦର୍ଶାଇବାକୁ ଚାହିଁଲେ ଯେଉଁ ୱାର୍ଡ଼ ସାହାଯ୍ୟରେ ଆମେ ତାକୁ ଅଲଗା କରିକି ଦର୍ଶାଇ ପାରୁଛେ, ସେଇଟା ହେଲା ଆମର ଡେମନଷ୍ଟ୍ରେଟିଭ୍। ଏଠି ଯେମିତି ଦେଇଛି, ତାର ତ ଡେମନଷ୍ଟ୍ରେଟିଭ୍ ଏକ୍ଜାମ୍ପଲ୍ ଦେଖିଦେବା। ଡେମନଷ୍ଟ୍ରେଟିଭ୍ ଏକ୍ଜାମ୍ପଲ୍ ହେଲା this, that, these, those. This, that, these, those, ଏ ସବୁ ଯାକ ଆମର ଗୋଟେ ଗୋଟେ ଡେମନଷ୍ଟ୍ରେଟିଭ୍ସ। ତ ଏଠି ଆମେ କଲେ ଇଏ କେଉଁ ଭଳିଆ ଭାବେ ଅଲଗା କରୁଛି? ଧରି ନିଅନ୍ତୁ ଗୋଟେ ଜାଗାରେ ପାଞ୍ଚଟା, ବୁଝିବା, ଏଇଟା ପାଞ୍ଚଟା ବହି ଅଛି, ଆ ଭିତରୁ ଏ ବହିଟା ମୋର, ବୁଝିହେଲା? ତ ମୁଁ କ'ଣ କହୁଛି, this is my book. ଏ ଯେଉଁ ଗ୍ରୁପଟା ଥିଲା, ଆ ଭିତରେ ପାଞ୍ଚଟା ଥିଲା, ଏ ପାଞ୍ଚଟା ଭିତରୁ ଗୋଟେ ଜିନିଷକୁ ମୁଁ ଅଲଗା କରେଇଲି, ତ ଏଇ ଅଲଗା କରିବା ପାଇଁ ଯେଉଁ ଜିନିଷର କାହାର ସାହାଯ୍ୟ ନେଲେ? This. ବୁଝିହେଲା ନା? ଆଉଥରେ ବୁଝେଇ ଦେଉଛି। ତ ଆମେ ଫାଷ୍ଟ ଆମେ ପାଞ୍ଚଟା, ମନେକର ପାଞ୍ଚଟା ବହି ଥିଲା, ବୁଝିହେଲା? ତ ଏଇଟା ଗୋଟେ ଗ୍ରୁପ୍ ହେଇକି ଥିଲା କି ନାହିଁ? ପାଞ୍ଚଟା ବହି ଥିଲା, ପାଞ୍ଚଟା ବହି ଗୋଟେ ଜାଗାରେ ଥିଲା, ମାନେ ଗ୍ରୁପ୍ ହେଇକି ଥିଲା। ଆ ଭିତରୁ ଯେହେତୁ ମୁଁ ପଏଣ୍ଟ ଆଉଟ୍ କରିଛି ଏ ବହିଟା ମୋର, this is my book, ତ ଏ ଗ୍ରୁପ୍ରୁ ମୁଁ ଏ ଗୋଟେ ଜିନିଷକୁ ଡିଫରେନ୍ସିଏଟ୍ କଲି ବା ଅଲଗା କଲି, ତେଣୁକରି ଏଟାକୁ ଆମେ କହୁଛେ ଡେମନଷ୍ଟ୍ରେଟିଭ୍। ସେଭଳି that, this ଆଉ those, ଏ ଚାରିଟା ଜିନିଷ, this, that, these, those, ଏ ଚାରିଟାକୁ ଆମେ ଡେମନଷ୍ଟ୍ରେଟିଭ୍ ବୋଲି କହୁ। ତାପରେ ଦେଖିବା ନ୍ୟୁମେରାଲ୍ସ। ନ୍ୟୁମେରାଲ୍ସ କ'ଣ? A word which describes a numeric quantity is called numerals. ଯେଉଁଟା ନ୍ୟୁମେରିକ୍ କ୍ୱାଣ୍ଟିଟି ମାନେ ସଂଖ୍ୟାଗତ କ୍ୱାଣ୍ଟିଟି ମାନେ ପରିମାଣକୁ ଦର୍ଶାଉଛି, ତାକୁ ଆମେ ନ୍ୟୁମେରାଲ୍ସ କହୁଛୁ। ଦେଖିବା, ଆକୁ ଆମେ ଦୁଇ ଭାଗରେ ବିଭକ୍ତ କରୁଛେ, ଗୋଟେ ହେଲା କାର୍ଡ଼ିନାଲ, ଗୋଟେ ହେଲା ଅର୍ଡ଼ିନାଲ। କାର୍ଡ଼ିନାଲ ଯେଉଁଟା କେବଳ ସଂଖ୍ୟା ହିସାବରେ କହୁଛି, 1 2 3 4 5, ଏଇଟା ହେଲା କାର୍ଡ଼ିନାଲ। ଅର୍ଡ଼ିନାଲ କ'ଣ ଦେଖିବା, ଯେଉଁଟାକି ଆମେ 1, 1ରୁ 1, 1 ମାନେ ପ୍ରଥମ, ଫାଷ୍ଟ, 1, 1ରୁ ତିଆରି ହେଇଛି, ଫାଷ୍ଟ ମାନେ ପ୍ରଥମ। ସେମିତି 2ରୁ ବା 2ରୁ ସେକେଣ୍ଡ ହେଇଛି, 3ରୁ ଥାର୍ଡ଼ ହେବ, ସେଇଭଳି ଆହୁରି ନେକ୍ସଟ, ଲାଷ୍ଟ, ଏ ସବୁ ଯାକ ଆମର ନୁମେରାଲ ଭିତରେ ଯାଉଛି। ତାପରେ ଦେଖିବା କ୍ୱାଣ୍ଟିଫାୟର୍ସ। କ୍ୱାଣ୍ଟିଫାୟର ମାନେ କ୍ୱାଣ୍ଟିଟିରୁ କ୍ୱାଣ୍ଟିଫାୟର୍ସ ହେଇଛି। କ୍ୱାଣ୍ଟିଟି ମାନେ ପରିମାଣ, ଯେକୌଣସି ଜିନିଷ ପରିମାଣ ଦର୍ଶାଇବାକୁ ଆମେ ଯାହାର ସାହାଯ୍ୟ ନେଉଛେ। ଧରିନିଅ ମୋ ପାଖରେ ପାଞ୍ଚଟା ବହି ଅଛି, ଭୁଲ କଲି, ଧରିନିଅ ମୋ ପାଖରେ କିଛି ବହି ଅଛି, ଯଦି ପାଞ୍ଚଟା ବହି ଖୋଲିଛେ ସେଟା ନୁମେରାଲ ଭିତରକୁ ପଳାଇବ, ତାକୁ କାଉଣ୍ଟିଂ କରିହେଲା। କିନ୍ତୁ ଏ ଯେଉଁ କ୍ୱାଣ୍ଟିଫାୟର ଆମେ ଏକ୍ଜାକ୍ଟ କାଉଣ୍ଟିଂ କରିବାନି, ଖାଲି ପରିମାଣକୁ ଦର୍ଶାଇବା। ଯେଉଁଟା ଖାଲି ପରିମାଣକୁ ଦର୍ଶାଇବା ସେଇଟା ଆମେ କ୍ୱାଣ୍ଟିଫାୟର ଦେବା। ଲେଖା ହେଇଛି ମେନି ଫ୍ଲାୱାର୍ସ, ମାନେ ଆମେ ସେ ଜାଗାରେ କାଉଣ୍ଟ କରିବାନି କେତେ ଫ୍ଲାୱାର, ଏଇଟା ଅନକାଉଣ୍ଟେବୁଲ୍। ମେନି ଫ୍ଲାୱାର୍ସ ଭୁଲ କହିଲି, ଅନକାଉଣ୍ଟେବୁଲ୍ ନାହିଁ ତ ଆମେ ଏକ୍ଜାକ୍ଟ ତାର ନମ୍ବର କେତେ ଜାଣିନାହାନ୍ତି, ବୁଝିହେଲା? କ୍ୱାଣ୍ଟିଫାୟର ମେନି ଫ୍ଲାୱାର୍ସ, ଆ ଭିତରେ ଡିଫରେନ୍ସିଏଟ୍ ବୁଝାଉଛି। ମନେକର ଫାଇଭ୍ ଫ୍ଲାୱାର୍ସ ଲେଖିଲି, ମାନେ ସେଇଟା ନୁମେରାଲ ସବୁ ପଳେଇଲା, କିନ୍ତୁ ମେନି ଫ୍ଲାୱାର୍ସ ଲେଖା ହେଇଛି, ଏଠି ପାର୍ଟିକୁଲାର କିଛି ମେନସନ୍ କରାହେଇନି। ସେଟା ହେଲା ବା ଇଏ କ'ଣ କରୁଛି, ଫୁଲର ପରିମାଣକୁ ଦର୍ଶାଉଛି। ସମ୍ ବୁକ୍ସ, କେତେଟା ବହି ଅଛି ବା ବହିର ପରିମାଣକୁ ଦର୍ଶାଉଛି। ଏ ଫ୍ୟୁ ଚିଲଡ୍ରେନ୍ସ, ତେଣୁକରି ବୁଝିଲେ ଯେଉଁ ଜାଗାରେ କିଛି ପରିମାଣକୁ ଦର୍ଶାଉଛି, ପରିମାଣକୁ ରିପ୍ରେଜେଣ୍ଟ କରୁଛି, ସେ ୱାର୍ଡ଼ ଗୁଡ଼ିକୁ ଆମେ କ୍ୱାଣ୍ଟିଫାୟର କହିବା। ତ ତାର ଏକ୍ଜାମ୍ପଲ୍ ଦେଖିବା, many, much, few, a few, little, a little, each, ଏସବୁ ଗୁଡ଼ିକୁ ଆମେ ଦେଖିଲେ, ଏସବୁ ଜାଗା ଗୁଡ଼ିକୁ ଦେଖିଲେ ଆମର କ୍ୱାଣ୍ଟିଫାୟର, ବୁଝିହେଲା? ତାପରେ ଦେଖିବା ପୋଜେସିଭ୍। ପୋଜେସିଭ୍ କ'ଣ? ପୋଜେସ୍ ଅଛି, ପୋଜେସ୍ ମାନେ ଅଧିକାର କରିବା, ନିଜର କରିବା, ସେଟାକୁ ପୋଜେସ୍ କୁହାହେଉଛି। ତ ପୋଜେସିଭ୍ କେସ୍ରେ ଆମେ ବୁଝାଇ ଯାଇଛି, କିନ୍ତୁ ଗୋଟେ ଧରିନିଅ ଗୋଟେ ସବଜେକ୍ଟ ଅଛି I, ହେଲା, ଆଇର ପୋଜେସିଭ୍ ଫର୍ମ ହେଲା ମାଇ। ତା ଅର୍ଥ ଆଇ ଅର୍ଥ ମୁଁ, ମୋର ଯାହା ଅଛି ତାକୁ ମୁଁ ମାଇ ଆଗରେ ରିପ୍ରେଜେଣ୍ଟ କରୁଛି। ମନେକର ମୋର ଗୋଟେ ବହି ଅଛି, ତାକୁ କହୁଛେ this is my pen ହେଲା। ସେମିତି we ଅଛି, ୱିର ପୋଜେସିଭ୍ ଫର୍ମ ହେଲା ଆୱାର୍ସ, your yours, Hir his, ଆଉ ତାପରେ ବି ଅଛି ସେମିତି ଅଛି ସି, ସିର ପୋଜେସିଭ୍ ଫର୍ମ ହର୍, ରାମର ରାମସ୍, ଦେର ଦେଇର୍, ଷ୍ଟୁଡେଣ୍ଟର ଷ୍ଟୁଡେଣ୍ଟ, ଏ ସବୁ ଯାକୁ ଆମେ କହିଲେ ଗୋଟେ ଗୋଟେ ପୋଜେସିଭ୍। ତ ଏ ପୋଜେସିଭ୍ ଗୁଡ଼ିକ ମଧ୍ୟ ପ୍ରି ମୋଡ଼ିଫାୟର ଭିତରେ ଯାଉଛି। ତା ଦେଖିବା ଡିଷ୍ଟ୍ରିବ୍ୟୁଟିଭ୍। ଡିଷ୍ଟ୍ରିବ୍ୟୁଟିଭ୍ କ'ଣ ଦେଖିବା। Distributives are the words that tell how people or thing are divided in a group. ଗୋଟେ ଗ୍ରୁପ୍ରୁ କେଉଁ ଭଳିଆ ଭାବେ ଅଲଗା ହେଉଛନ୍ତି ବା ଡିଭାଇଡ଼ ହେଉଛନ୍ତି, ସେ ଯେଉଁ ୱାର୍ଡ଼ ଦ୍ୱାରା ଆମେ ପରିପ୍ରକାଶ କରୁଛେ ଅଲଗା ହେବା ପ୍ରକ୍ରିୟାଟାକୁ, ଅଲଗା କିଭଳି ଭାବେ ହେଉଛି, ସେଇଟାକୁ ଆମେ କହୁଛେ ଡିଷ୍ଟ୍ରିବ୍ୟୁଟିଭ୍। ଦେଖିବା ଗୋଟେ ଏକ୍ଜାମ୍ପଲ୍ ଅଛି। ଏକ୍ଜାମ୍ପଲ୍ ଅଛି each man, each student, every town, either book, neither pen. ମୁଁ ଗୋଟେ ଚିତ୍ର ନେଇଛି ଏ ଜାଗାରେ, ଏଇଟା ଯେତିକି ଦେଖୁଛେ ଏଇଟା ଗୋଟେ ଗ୍ରୁପ୍ ଅଫ୍ ଏଇଟା ଗୋଟେ ଗ୍ରୁପ୍ ଅଫ୍ ପିପୁଲ୍ ଅଛନ୍ତି, ଦଳେ ଲୋକ ଅଛନ୍ତି। ଆ ଭିତରୁ କହୁଛି ମନେକର ପ୍ରତ୍ୟେକକୁ 100 ଟଙ୍କା ଲେଖେ ଦିଆହେବ, ମାନେ ଏ ଗ୍ରୁପ୍ରୁ ଆକୁ ଅଲଗା କରାଗଲା କି ନାହିଁ, ସେ ଲେଖା ହେଲା ଇଚ୍ ମ୍ୟାନ୍ କିମ୍ବା ଇଚ୍ ଓମେନ୍। ତାର ଅର୍ଥ ଏ ଗ୍ରୁପ୍ ଯେଉଁ ଗ୍ରୁପ୍ ରହିଲା, ଏ ଗ୍ରୁପ୍ରୁ ଯେତେବେଳେ ଆମେ ତାକୁ ଗୋଟେ ପୃଥକ କରାଉଛେ, ଅଲଗା କରାଉଛେ, ତାକୁ ଅଲଗା କରିବା ପାଇଁ ଗୋଟେ ୱାର୍ଡ଼ର ହେଲ୍ପ ନେଉଛେ, that is each.
ଗ୍ରୁପ୍ରୁ ଯେଉଁଟା ଡିଫରେନ୍ସିଏଟ୍ କରୁଛି, ଗ୍ରୁପ୍ରୁ ଜଣକୁ ଅଲଗା କରାଉଛି, ସେ ୱାର୍ଡ଼ ଗୁଡ଼ିକୁ ଆମେ ଡିଷ୍ଟ୍ରିବ୍ୟୁଟିଭ୍ ବୋଲି କହୁ। ବୁଝିହେଲା? ଡିଷ୍ଟ୍ରିବ୍ୟୁଟିଭ୍। ତା ଦେଖିବା multipliers. A word that counts how many times its object should be multiplied, such as single or double. ଗୋଟେ ଜିନିଷ କେତେ ଥର ହେଉଛି, ସେ ଜିନିଷଟା ଯେଉଁଟା ଦର୍ଶାଉଛି, ସେଇଟା ହେଲା ମଲ୍ଟିପ୍ଲାୟର୍ସ। ଲେଖା ହେଇଛି ଡବଲ୍ ଦି ନମ୍ବର, ଗୋଟେ ସଂଖ୍ୟା ଯେତିକି ତାର ଦ୍ୱିଗୁଣ କର, ଏଟା ଦ୍ୱିଗୁଣ କର ମାନେ ଦୁଇଥର କର। ସେମିତି ଟ୍ୱାଇସ୍ ଦି କ୍ୱାଲିଟି, ସେ ତାର ଦ୍ୱିଗୁଣ, ସେଇଟା ବି ଟ୍ୱାଇସ୍ ଦୁଇଥର କରୁଛି। ୱାନ୍ ଥାର୍ଡ଼ ମାନେ ଏକ ତୃତୀୟାଂଶ। ଏ ଯେଉଁ କେତେ ଥରକୁ ଦର୍ଶାଉଛି, ସେ ଜିନିଷଟାକୁ ଆମେ ମଲ୍ଟିପ୍ଲାୟର୍ସ ବୋଲି କହୁ। ବୁଝିହେଲା? All the above pre modifying class of words called determiners. ତ ଆମେ ଯେତେ ପଢ଼ିଲେ, ଆଉ ଗୋଟେ ରହିଗଲା WH word. WH word ଅଛି, ଏଇଟା ହୁଜ୍, ତା ଭିତରେ ହୁଜ୍ ଗୋଟେ ଅଛି, which class ଅଛି, ଏଇଟା ବି ପ୍ରି ମୋଡ଼ିଫାୟର ଭିତରେ ଯାଉଛି। ସେ କ'ଣ କହୁଛି? All the above pre modifying class of words are called determiners. ତ ଏଇଟା କ'ଣ କହୁଛି? ଡିଟରମାଇନର କହୁଛି। ଯେତେ ଆମେ ପଢ଼ିଲେ ମାନେ କ'ଣ? ଏଇଟା ହେଲା WH word, multipliers, distributive, possessive, quantifier, numerals, articles. ଏଠି ଯେତିକି ଆମେ ପଢ଼ିଲେ, ଏ ସବୁ ଯାକୁ ଆମେ କହିଲେ କ'ଣ କହିଲେ ତାକୁ? ଯେତିକି ଆମେ ପଢ଼ିଲେ, ଏ ସବୁ ଯାକୁ କହିଲେ ଡିଟରମିନାର୍ସ, ଡିଟରମାଇନର୍ସ ହେଲା। ବୁଝିହେଲା? ଯେତିକି ଆମେ ପଢ଼ି ପଢ଼ି ଆସିଲେ, ସବୁ ଜାଗା ଗୋଟେ ଗୋଟେ determiner. In addition to the determiner, ଯେତେ ସବୁ ପଢ଼ିଲେ ଡିଟରମାଇନର୍ସ, ନ୍ୟୁମେରାଲ୍ସ, କାର୍ଡ଼ିନାଲ, ଅର୍ଡ଼ିନାଲ, ଏସବୁକୁ ଛାଡ଼ି ଏସବୁ ଥିବା ସତ୍ତ୍ୱେ ଆହୁରି କ'ଣ ଅଛି? ଆଡ଼ଜେକ୍ଟିଭ୍ ଅଛି, ଆଡ଼ଜେକ୍ଟିଭ୍ ଅଛି, ପାର୍ଟିସିପଲ୍ ଅଛି, ଏନାଦର ନାଉନ୍ ଅଛି। ଏଗୁଡ଼ିକ ମଧ୍ୟ ପ୍ରି ମୋଡ଼ିଫାୟର ଗୋଟେ ଗୋଟେ ପାର୍ଟ ହେଇପାରିବେ। ଦେଖିବା ଏମାନେ କେମିତି ଗୋଟେ ଗୋଟେ ପାର୍ଟ ହେବେ। ଦେଖ, ଏ ଜାଗା ଦେଇଛି ଆଡ଼ଜେକ୍ଟିଭ୍ ହେଲା, ଦେଇଛି ଦି ହ୍ୱାଇଟ୍ ଗୋଟ୍। ଗୋଟ୍ ହେଲା ଗୋଟେ ନାଉନ୍ ଆମେ ଜାଣିଛେ, ହ୍ୱାଇଟ୍ଟା ହେଲା ଗୋଟେ ଆଡ଼ଜେକ୍ଟିଭ୍। ତ ଏ ଜାଗାରେ ଆଡ଼ଜେକ୍ଟିଭ୍ ମଧ୍ୟ ଗୋଟେ ପ୍ରି ମୋଡ଼ିଫାୟର। ବୁଝିହେଲା? ଯଦି ଗୋଟ୍ଟା ନାଉନ୍ ଆମେ କହୁଛେ, ହେଡ଼୍ ନାଉନ୍ ପୂର୍ବରୁ ଯେଉଁ ୱାର୍ଡ଼ ଆସୁଛି ତାକୁ ଆମେ ପ୍ରି ମୋଡ଼ିଫାୟର କହୁଛେ। ତ ଏଠି ହେଡ଼୍ ନାଉନ୍ ହେଲା ଗୋଟ୍, ଗୋଟ୍ ପୂର୍ବରୁ ଆସିଲା ହ୍ୱାଇଟ୍, ତେଣୁକରି ହ୍ୱାଇଟ୍ ମଧ୍ୟ ଏ ଜାଗାରେ ଗୋଟେ ପ୍ରି ମୋଡ଼ିଫାୟର। ଠିକ୍ ସେଇଭଳି ଆମେ ଦେଖିଲେ ବ୍ଲାକ୍ ଗୋଟେ ଆଡ଼ଜେକ୍ଟିଭ୍ ଆଉ ସିଏ ପ୍ରି ମୋଡ଼ିଫାୟର, ବିଗ୍ ଗୋଟେ ଆଡ଼ଜେକ୍ଟିଭ୍ ଆଉ ପ୍ରି ମୋଡ଼ିଫାୟର। ବୁଝିହେଲା? ଆଡ଼ଜେକ୍ଟିଭ୍, ତେଣୁକରି ଆମେ ଜାଣିଲେ adjective is also functions as a pre modifier. ତାପରେ ଦେଖିବା ପାର୍ଟିସିପଲ୍। ପାର୍ଟିସିପଲ୍ କ'ଣ? It can be said as a word derived from a verb and used as an adjective, as in laughing face. Example ଦେଇଛି, ଛାଡ଼ନ୍ତୁ। ସେ କହୁଛି ଏ ପାର୍ଟିସିପଲ୍ ୱାର୍ଡ଼ଟା ଗୋଟେ ଡିରାଇଭ୍ଡ ଫ୍ରମ୍ ଏ ଭର୍ବ, ମାନେ ଇଏ କେଉଁଠୁ ସୃଷ୍ଟି ହେଇଛି? ଇଏ ଭର୍ବରୁ ଆସିଛି, ଭର୍ବରୁ ତିଆରି ହେଇଛି, କିନ୍ତୁ କେଉଁ ଭଳିଆ ବ୍ୟବହାର ହେଉଛି? ଆଡ଼ଜେକ୍ଟିଭ୍ ଭଳିଆ ବ୍ୟବହାର ହେଉଛି। ବୁଝିହେଲା? ବୁଝୁଛି। ଏତେ ପାର୍ଟିସିପଲ୍ଟା କ'ଣ ହେଇଛି? ପାର୍ଟିସିପଲ୍ ସୃଷ୍ଟି ହେଲା, ପାର୍ଟିସିପଲ୍ଟା ସୃଷ୍ଟି ହେଇଛି ବା ଆସିଛି ଭର୍ବରୁ, କିନ୍ତୁ ଫଙ୍କସନ୍ କରୁଛି ଗୋଟେ ଆଡ଼ଜେକ୍ଟିଭ୍ ଭଳିଆ। କିନ୍ତୁ ଏଠି ଲେଖା ହେଇଛି ଲଫିଂ ଫେସ୍, ଲଫିଂ ଫେସ୍ ଲେଖା ହେଇଛି। ତ କ'ଣ ହେଇଛି? ଲଫିଂ ୱାର୍ଡ଼ଟା କେଉଁଠୁ ଆଇଛି? ଲଫ୍ରୁ ଆଇଛି। ବୁଝିହେଲା? ଲଫ୍ରୁ ଲଫିଂ ୱାର୍ଡ଼ଟା ଆଇଛି। କିନ୍ତୁ ଏ ଜାଗାରେ ଆମେ ଦେଖୁଛେ ଫେସ୍, ଫେସ୍ଟା ହେଲା ଗୋଟେ ନାଉନ୍। ନାଉନ୍ ପୂର୍ବରୁ କିଏ ଅଛି? ଲଫିଂ ଅଛି। ନାଉନ୍ ପୂର୍ବରୁ ଯିଏ ରହୁଛି ବା ନାଉନ୍ ବିଷୟରେ ଅଧିକ ଯିଏ ସୂଚନା ଦେଉଛି, ତାକୁ ଆମେ କ'ଣ କହୁଛେ? ଆଡ଼ଜେକ୍ଟିଭ୍। ଆଡ଼ଜେକ୍ଟିଭ୍ କହୁଛେ ତ। ବୁଝିହେଲା? ତ କ'ଣ ଦେଖିଲେ? ଲଫ୍ଟା ହେଲା ଗୋଟେ ଭର୍ବ, କିନ୍ତୁ ଏ ଫଙ୍କସନ୍ କଲା ଆଡ଼ଜେକ୍ଟିଭ୍ ଭଳିଆ। ତ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିଦେବା। ଏ ଜାଗାରେ ଲେଖା ହେଇଛି the rising sun. Rising sun ଲେଖା ହେଇଛି। ତ ସନ୍ଟା କ'ଣ ହେଲା ଆମର? ନାଉନ୍ ହେଲା।
ନାଉନ୍ ବିଷୟରେ ଯିଏ ଅଧିକ ସୂଚନା ଦେଉଛି ତାକୁ ଆମେ କ'ଣ କହୁଛନ୍ତି? ରାଇଜିଂ ଅଛି, ରାଇଜିଂଟାକୁ କ'ଣ କହୁଛୁ ଆମେ? ରାଇଜିଂ ହେଲା ଆଡ଼ଜେକ୍ଟିଭ୍। କିନ୍ତୁ ଏ ରାଇଜିଂ ୱାର୍ଡ଼ଟା କେଉଁଠୁ ଆଇଛି? ଇଏ ଆସିଛି ରାଇଜ୍ରୁ। ରାଇଜ୍ଟା ଗୋଟେ କ'ଣ? ଭର୍ବ। ବୁଝିହେଲା? ଏ ରାଇଜିଂ ୱାର୍ଡ଼ଟା ଏଠି ଆମେ ହଁ ଦେଖିଲେ, ଏଇଟା ଯେଉଁ ରାଇଜିଂ ୱାର୍ଡ଼ଟା ଦେଖିଲେ, ରାଇଜିଂ ୱାର୍ଡ଼ଟା ପ୍ରକୃତରେ ଆସିଛି ଭର୍ବରୁ, କିନ୍ତୁ ଇଏ କେଉଁ ଭଳିଆ ବ୍ୟବହାର ହେଇଛି? ଇଏ ଆଡ଼ଜେକ୍ଟିଭ୍ ଭଳିଆ ବ୍ୟବହାର ହେଇଛି। ତେଣୁକରି ଆମେ ଜାଣିଲେ ଯେଉଁ ୱାର୍ଡ଼ ଗୁଡ଼ିକ ଭର୍ବରୁ ଆସିଥାଏ ଏବଂ ଆଡ଼ଜେକ୍ଟିଭ୍ ଭଳିଆ ଫଙ୍କସନ୍ କରିଥାଏ, ତାକୁ ଆମେ ପାର୍ଟିସିପଲ୍ ବୋଲି କହୁ। ବୁଝିହେଲା? ସେଭଳିଆ ଦେଇଛି ରାଇଜିଂ ସନ୍, ବଏଲିଂ ୱାଟର, ବଏଲ୍ଟା ଭର୍ବ, ବଏଲିଂ ହେଇଛି, ବ୍ରେକିଂ ନ୍ୟୁଜ୍। ବୁଝିହେଲା? Last, another noun can also be a part of pre modifier. ଆମେ ତ ଜାଣିଲେ ନାଉନ୍, ସେ କହୁଛି ନାଉନ୍ ସାଙ୍ଗରେ ନାଉନ୍ ମଧ୍ୟ ଗୋଟେ ପ୍ରି ମୋଡ଼ିଫାୟାର ହେଇପାରିବ ବା ପ୍ରି ମୋଡ଼ିଫାୟାର ପାର୍ଟ ହେଇପାରିବ। ଦେଖିବା ସେ କ'ଣ କହୁଛି, ଦୁଇଟା ନାଉନ୍ ବା ନାଉନ୍ ସାଙ୍ଗରେ ନାଉନ୍ ମଧ୍ୟ ପାର୍ଟ ଅଫ୍ ପ୍ରି ମୋଡ଼ିଫାୟାର ହେଇପାରିବ। ତ କ'ଣ କରିବା ଏଠି ଦେଖିବା। ଏଠି ଗୋଟେ ୱାର୍ଡ଼ ଅଛି ବ୍ରିକ୍ ହାଉସ୍। ବୁଝିହେଲା? ଯେଉଁ ବ୍ରିକ୍ ହାଉସ୍ ଅଛି, ବ୍ରିକ୍ ହାଉସ୍ ଅଛି, ବ୍ରିକ୍ ହାଉସ୍ ଯେଉଁ ଅଛି, ଏ ହାଉସ୍ଟା ହେଲା ଗୋଟେ ନାଉନ୍, ଆମେ ଜାଣିଛେ। ବ୍ରିକ୍ଟା ମଧ୍ୟ ଗୋଟେ ନାଉନ୍। ତ ଏ ଜାଗାରେ କ'ଣ କରିଛି? ହାଉସ୍ ଗୋଟେ ନାଉନ୍, ବ୍ରିକ୍ ଗୋଟେ ନାଉନ୍, କିନ୍ତୁ ଏ ଯେଉଁ ବ୍ରିକ୍ ଅଛି ଇଏ ଫଙ୍କସନ୍ କାହାର ଭଳିଆ କରିଛି? ଆଡ଼ଜେକ୍ଟିଭ୍ ଭଳିଆ କରିଛି। କାରଣ କେଉଁ ଭଳିଆ ଘର? ସେ ଇଟାରେ ତିଆରି ଘର। ଏ ଯେଉଁ ବ୍ରିକ୍ ୱାର୍ଡ଼ଟା କ'ଣ କରୁଛି? ବ୍ରିକ୍ ୱାର୍ଡ଼ କ'ଣ କରୁଛି? ହାଉସ୍ ବିଷୟରେ ଅଧିକ ସୂଚନା ଦେଉଛି। ତ ଏଇଟା ଆମେ ଦେଖୁଛନ୍ତି ଏ ବ୍ରିକ୍ଟା ଗୋଟେ ନାଉନ୍, କିନ୍ତୁ ସିଏ ଆଡ଼ଜେକ୍ଟିଭ୍ ଭଳିଆ ଫଙ୍କସନ୍ କରୁଛି। ତେଣୁକରି ଏନାଦର ନାଉନ୍ ମଧ୍ୟ ଗୋଟେ ନାଉନ୍ର ପାର୍ଟ ଅଫ୍ ପ୍ରି ମୋଡ଼ିଫାୟାର ହେଇପାରିବ। ଠିକ୍ ସେଇଭଳି ଅଛି ସାଇନ୍ସ କଲେଜ ଅଛି। ଏବେ ଆମେ ଦେଖୁଛନ୍ତି ସାଇନ୍ସ କଲେଜ ଅଛି, କଲେଜଟା ଗୋଟେ ନାଉନ୍, ସାଇନ୍ସଟା ବି ଗୋଟେ ନାଉନ୍। ବୁଝିହେଲା କି ନାହିଁ? କଲେଜଟା ଗୋଟେ ନାଉନ୍, ସାଇନ୍ସଟା ଗୋଟେ ନାଉନ୍। ବୁଝିହେଲା? ଏଇଟା ନାଉନ୍ ହେଲା, ଏଇଟା ବି ନାଉନ୍, କିନ୍ତୁ ଏ ଜାଗାରେ ସାଇନ୍ସ କଲେଜ ହେଲା ଆଡ଼ଜେକ୍ଟିଭ୍ ଭଳିଆ କାର୍ଯ୍ୟ କରୁଛି। ଦେଇଛି ନା ସେମିତି ସାଇନ୍ସ କଲେଜ ଅଛି, ଷ୍ଟୋନ୍ ବିଲ୍ଡିଂ ଅଛି। ବୁଝିହେଲା? ତାପରେ ଦେଇଛି usual pattern of a noun phrase. ସାଧାରଣତଃ ଗୋଟେ ନାଉନ୍ ଫ୍ରେଜ୍ର ପେଟର୍ନ ବା ତା'ର ଗଠନ କେଉଁ ଭଳିଆ ହେଇଥାଏ? ସେ କହୁଛି ଫାଷ୍ଟ ରହିବ determiner, then adjective, then noun head, then post modifier. ବୁଝିହେଲା? ରହିଲା ଦି ରହିଲା ଡିଟରମାଇନର, ତାପରେ ଆଡ଼ଜେକ୍ଟିଭ୍, ଏ ଆଡ଼ଜେକ୍ଟିଭ୍ ଯେଉଁଟା ପ୍ରି ମୋଡ଼ିଫାୟର ସେଇଟା ନା, ତାପରେ ନାଉନ୍ ହେଡ଼୍ ରହିଲା ଫ୍ଲାୱାର, ତାପରେ ପାଷ୍ଟ ମୋଡ଼ିଫାୟର। ବୁଝିହେଲା? ସେ କହୁଛି ତ ଏଇଟା ହେଉଛି ଜେନେରାଲ ପ୍ୟାଟର୍ନ। ଯଦି ଏକା ସାଙ୍ଗରେ ଯଦି determiner, adjective, noun head, post modifier ଆସିବ ବା determiner, pre modifier, noun head ଆଉ ପୋଷ୍ଟ ମୋଡ଼ିଫାୟର, ତାକୁ ଏଇ କ୍ରମରେ ଆମକୁ ସଜାଇବାକୁ ପଡ଼ିବ। ଫାଷ୍ଟ ଲେଖିବା ଡିଟରମାଇନର, ଦେନ୍ ଆଡ଼ଜେକ୍ଟିଭ୍, ତାପରେ ନାଉନ୍ ହେଡ଼୍, ତାପରେ ପୋଷ୍ଟ ମୋଡ଼ିଫାୟର। ବୁଝିହେଲା? ଆଜି ପାଇଁ ଏ ଭିଡ଼ିଓରେ ଏତିକି, ନେକ୍ସଟ ଭିଡ଼ିଓରେ ଦେଖା ହେବା।